ଆଜି ନୂଆ ଆଲୋକ ପରିବାରର ବରିଷ୍ଠ ସଦସ୍ୟ ଗୋପାଳ ସାମଲ ଭାଇ ଓ ମାମିନା ଭାଉଜଙ୍କ ଷଷ୍ଠ ବାର୍ଷିକ ବିବାହ ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ନିଜ ଘରେ ପାଳନ ନକରି ଯାଜପୁର ଜିଲ୍ଲା ବରୁଆଁ ସ୍ଥିତ ଖରସ୍ରୋତା ନଦୀ ଅବବାହିକା ରହିଥିବା ଅବହେଳିତ ଆଦିବାସୀମାନଙ୍କ ଗହଣରେ ଅନୁଷ୍ଠାନ ଓ ସାମଲ ପରିବାର ତରଫରୁ ପାଳନ କରିଛନ୍ତି। ତେବେ ଏହି ଅବସରରେ ପ୍ରତ୍ୟେକ ପରିବାରକୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ପିଲାମାନଙ୍କୁ ଲିଚି, ଥଣ୍ଡା ପାନୀୟ ଓ କେକ୍ ପ୍ରଦାନ କରାଯାଇଥିଲା। ନୂଆ ଆଲୋକ ଅନୁଷ୍ଠାନ ତରଫରୁ ସାମଲ ଦମ୍ପତିଙ୍କୁ ଏକ ଉପହାର ଫଳକ ପ୍ରଦାନ କରାଯାଇଥିଲା। ଏପରି ନିରାଡମ୍ବର ତଥା ଅବହେଳିତ ନିଃସ୍ୱମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇ ନୂଆ ଆଲୋକ ଓ ସାମଲ ପରିବାର ଆତ୍ମତୃପ୍ତି ଅନୁଭବ କରିଛନ୍ତି ବୋଲି କହିବା ସହ ଦମ୍ପତିମାନଙ୍କ ଏଭଳି କାମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଛି। ଯାଜପୁର special bulletin, Odisha news.